ଭିଳାସା ସଙ୍ଗୀତ ଓ ନୃତ୍ୟ ଉତ୍ସବ ଦର୍ଶକଙ୍କ ମନ ମୋହିଲା। ବ୍ରହ୍ମପୁର ପ୍ରକାଶମ ହଲଠାରେ ଲଳିତା କଲ୍ଟରାଲ ଏକାଡେମୀ ତରଫରୁ ଭିଳାସା ନାମରେ ସଙ୍ଗୀତ ଓ ନୃତ୍ୟ ମହୋତ୍ସବ 2026 ଆୟୋଜିତ ହୋଇଯାଇଛି। ହାଉସିଂବୋର୍ଡ କଲୋନୀ ଜଗନ୍ନାଥ ବିହାରସ୍ଥିତ ଲଳିତା କଲ୍ଟରାଲ ଏକାଡେମୀ ତରଫରୁ ଏପରି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏକାଡେମୀର ପ୍ରତିଷ୍ଠାତ୍ରୀ ଭି ଚନ୍ଦ୍ରକଳାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ସବର ସଭାପତି ପି ସତ୍ୟନାରାୟଣ, ଦୀନବନ୍ଧୁ ଦୋରା, କଳାପ୍ରେମୀ ଅଜିତ ପାତ୍ର, ରାଜା ସେନାପତି, ଏ ଜଗଦୀଶ, ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ସମାଜସେବୀ ସୁଶାନ୍ତ ସାବତ, ମନୋଜ ମହାପାତ୍ର ପ୍ରମୁଖ ଅତିଥି ଉପସ୍ଥିତ ଥିଲେ। ସଭାପତି ଦ୍ୱାରିକାନାଥ, କାମେଶ୍ୱର ଅବିନାଶ, ଲଳିତା ହାସିନୀ, ସ୍ୱପ୍ନା ସ୍ୱାତୀ, ଅଜୟ କୁମାର, କିଶୋର କୁମାରଙ୍କ ସମେତ ଏକାଡେମୀର ଅନ୍ୟ କର୍ମକର୍ତ୍ତା ଅନୁରୂପ ଉପସ୍ଥିତ ଥିଲେ। କାର୍ତ୍ତିକ ପାଣିଗ୍ରାହୀ ସଂଯୋଜନା କରିଥିଲେ। ଏଠାରେ ଓଡ଼ିଶୀ, ସମ୍ବଲପୁରୀ, ସେମି କ୍ଲାସିକାଲ, ଆଧୁନିକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ସେହିପରି ଲଟେରୀ ଉଠାଣ ସହ ପୁରସ୍କାର ଓ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ତେଲୁଗୁ ଜଗତର ଖ୍ୟାତନାମା ଗାୟିକା ବିଜୟଲକ୍ଷ୍ମୀ ନିଜର ସଙ୍ଗୀତ ମାଧ୍ୟମରେ ସଭିଙ୍କୁ ଉତ୍ସାହିତ କରିଥିଲେ।